ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଓଡ଼ିଶାରୁ ଭୋପାଳକୁ ଯେତେବେଳେ ରିଟର୍ନ ହେଲି, ଦେଖନ୍ତୁ କଣ କଣ ସବୁ ଖାଇ ଖାଇକା ଯାଉଥିଲି ବାଟ ସାରା। ପ୍ରଥମେ ଖାଇଲି ପକୋଡି, ତାପରେ ଖାଇଲି କାକରା, ତାପରେ ଖାଇଲି ଲଙ୍କା ଚପ। କଣ ମନ ଭରିଛି। ତାପରେ କଣ ଖାଇଲି ଦେଖନ୍ତୁ। ସ୍ୱାମୀ ମୋର ଦେଲେ ପରଟା, ଝୁଡୁଙ୍ଗ ଆଳୁ ଭଜା, ରୋଲ।
ଦ୍ୱିପହର ଖାଇବାଟା ଦେଖେଇବାକୁ ଭୁଲି ଯାଇଛି।
4ଟା ବେଳକୁ ଆସିଲା ଝାଲ ବୋଟ। ନାହାନ୍ତି କେମିତି ହେଇଛି, ଆପଣ ମାନେ ଖାଲି ଦେଖନ୍ତୁ। ଖାଉଛି ମୁଁ। ଛୋଟୁକୁ ଦେଲି, ଛୋଟୁ ଦେଖେଇଲା ନଖରାକୁ। କହିଲି, ତୁ ଖାଇଲେ ଖା, ନହେଲେ ଏଠୁ ପଳା। ଦିନ ସାରା ଏତେ ଖାଇଛି, ଆଉ କଣ ଭାବୁଛନ୍ତି ରାତିରେ ପୁଣି ଖାଇବି? ରାତିରେ ଦେଲି ପେଟକୁ ଟିକେ ବ୍ରେକ୍। ରାତି ଅଧେ ଆଖି ଖୋଲିଲା, ଇଲୋ ମା, ମୋ ସାମ୍ନାରେ ଗୋଟେ ଧଳା ଭୂତ। ଲୋ ନାଇଁ ଲୋ ନାଇଁ ଲୋ, ଇଏ ପରା ମୋର ପରମ ପୂଜ୍ୟ ସ୍ୱାମୀ। ମୁଁ କହିଲି, ଏତେ ରାତିରେ ଏଠି କଣ କରୁଛ? କହିଲେ, କଣ ଘରକୁ ଯିବାର ନାହିଁ କି? ମୁଁ କହିଲି, ହଉ ଚାଲ। ତାପରେ ଆମେ ଓହ୍ଲେଇ ପଡିଲୁ ଭୋପାଳ ଷ୍ଟେସନରେ। ମଝିରେ ମଝିରେ ଡାକ ଛାଡୁଥାଏ, ଏଇଠି ଶୁଣୁଛ, ଏଡେ ବଡ ଷ୍ଟେସନ, ମୋ ପାଇଁ କିଛି ଖାଇବାକୁ ଆଣ। ମୋ ସ୍ୱାମୀ ହସିକି କହିଲେ, ଏଇଟା କାଙ୍ଗଳୀ ଟେ, ଖାଇବା ପାଇଁ ଖାଲି ହାଇ ହାଇ ହଉଛି। ସତ କଥା ହେଲା, ଓଡିଶା ଖାଇବା ଏଠି ମତେ ମିଳେନି। କୋଉମାନେ ବାହାରେ ରହୁଛ, ମତେ କମେଣ୍ଟରେ ନିଶ୍ଚିନ୍ତ କହିବ, ଓଡିଶାର ଦହିବରା ଚାଟକୁ କେଉଁମାନେ ମିସ୍ କରୁଛ କି ନାହିଁ। ତା ଭିତରେ ଆମର ଗାଡି ଆସି ପହଞ୍ଚିଗଲା। ଆମେ ଏବେ ବାହାରି ପଡିଲୁ ଘର। ସତ କହିବି, ଟ୍ରେନରେ ଗଲା ବେଳେ ରାତିରେ ଯଦି ନିଦ ଭାଙ୍ଗି ମୁର୍ଦାର ଘରେ ପଶିଗଲା ଭଳି ଲାଗେନି? ଇଏ ରେଲୱେ ବାଲା କାହାର ଶ୍ୱଶୁର କୁହ ତାଙ୍କୁ, ଜଲ୍ଦି ଏ ଧଳା ଚାଦର ବନ୍ଦ କର। ଆପଣ ମାନେ ଆଉ କାହିଁ ରହିଲେ? ଗୋଟେ ଲାଇକ୍ ଟିକେ କର, ନୂଆ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କର।